କୋଭିଡ-19ର ମୁକାବିଲା ପାଇଁ କେଉଁ ରାଜ୍ୟ କୋଭିଡ ଲୋକେଟର ଆପ୍ ଲଞ୍ଚ କରିଥିଲା? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଗୋଆ। କୋଭିଡ-19ର ମୁକାବିଲା ପାଇଁ ଗୋଆ କୋଭିଡ ଲୋକେଟର ଆପ୍ ଲଞ୍ଚ କରିଥିଲା। ନିକଟରେ ଭାରତ ସରକାର ବାର୍ଷିକ ବିପର୍ଯ୍ୟୟ ପରିଚାଳନା ପୁରସ୍କାର କାହା ନାମରେ ପ୍ରତିଷ୍ଠା କରିଛନ୍ତି? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ସୁଭାଷ ଚନ୍ଦ୍ର ବୋଷ। ନିକଟରେ ଭାରତ ସରକାର ବାର୍ଷିକ ବିପର୍ଯ୍ୟୟ ପରିଚାଳନା ପୁରସ୍କାର ସୁଭାଷ ଚନ୍ଦ୍ର ବୋଷଙ୍କର ନାମରେ ପ୍ରତିଷ୍ଠା କରିଛନ୍ତି। ଓଡ଼ିଶାର ମୋଟ ପୌରପାଳିକା ସଂଖ୍ୟା କେତେ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 46। ଓଡ଼ିଶାର ମୋଟ ପୌରପାଳିକା ସଂଖ୍ୟା ହେଉଛି 46। ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ରୂପେ ଗଠନ ହେବା ସମୟରେ ଓଡ଼ିଶାରେ ମୋଟ କେତୋଟି ଜିଲ୍ଲା ଥିଲା? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 6। ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ରୂପେ ଗଠନ ହେବା ସମୟରେ ଓଡ଼ିଶାରେ ମୋଟ 6ଟି ଜିଲ୍ଲା ଥିଲା। ଓଡ଼ିଶାର ପ୍ରଥମ ଏସ୍ପିଙ୍କର ନାମ କ'ଣ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଶ୍ରୀକୃଷ୍ଣ ମହାପାତ୍ର। ଓଡ଼ିଶାର ପ୍ରଥମ ଏସ୍ପି ହେଉଛନ୍ତି ଶ୍ରୀକୃଷ୍ଣ ମହାପାତ୍ର। ଓଡ଼ିଶାର ପ୍ରଥମ ରଙ୍ଗୀନ ସମ୍ବାଦପତ୍ର କ'ଣ ଅଟେ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ସମ୍ବାଦ। ସମ୍ବାଦ ହେଉଛି ଓଡ଼ିଶାର ପ୍ରଥମ ରଙ୍ଗୀନ ସମ୍ବାଦପତ୍ର। ରଘୁନାଥ ମହାପାତ୍ର କେବେ ପଦ୍ମବିଭୂଷଣ ପୁରସ୍କାର ପାଇଥିଲେ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 2013 ମସିହା। ରଘୁନାଥ ମହାପାତ୍ର 2013 ମସିହାରେ ପଦ୍ମବିଭୂଷଣ ପୁରସ୍କାର ପାଇଥିଲେ। ରହସ୍ୟ ସମ୍ରାଟ ନାମରେ କିଏ ପରିଚିତ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଭୂପେନ ଗୋସ୍ୱାମୀ। ଭୂପେନ ଗୋସ୍ୱାମୀ ରହସ୍ୟ ସମ୍ରାଟ ନାମରେ ପରିଚିତ। ଓଡ଼ିଶାର ଜାତୀୟ ଶସ୍ୟ କ'ଣ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଧାନ। ଧାନ ହେଉଛି ଓଡ଼ିଶାର ଜାତୀୟ ଶସ୍ୟ। କେବେ ଓଡ଼ିଶାର ସୁବର୍ଣ୍ଣରେଖାଠାରେ ମୋଗଲ ଓ ଆଫଗାନମାନଙ୍କ ମଧ୍ୟରେ ପ୍ରଥମ ଯୁଦ୍ଧ ହୋଇଥିଲା? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 1592 ମସିହାରେ। 1592 ମସିହାରେ ଓଡ଼ିଶାର ସୁବର୍ଣ୍ଣରେଖାଠାରେ ମୋଗଲ ଓ ଆଫଗାନମାନଙ୍କ ମଧ୍ୟରେ ପ୍ରଥମ ଯୁଦ୍ଧ ହୋଇଥିଲା। ପୁରୀର ସାକ୍ଷୀଗୋପାଳଠାରେ ସତ୍ୟବାଦୀ ପ୍ରେସ୍ କେବେ ସ୍ଥାପିତ ହୋଇଥିଲା? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 1918 ମସିହାରେ। ପୁରୀର ସାକ୍ଷୀଗୋପାଳଠାରେ ସତ୍ୟବାଦୀ ପ୍ରେସ୍ 1918 ମସିହାରେ ସ୍ଥାପିତ ହୋଇଥିଲା। କୁନ୍ତଳା କୁମାରୀ ସାବତ କେବେ ଜନ୍ମଗ୍ରହଣ କରିଥିଲେ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 8 ଫେବୃଆରୀ 1901 ମସିହାରେ। କୁନ୍ତଳା କୁମାରୀ ସାବତ 8 ଫେବୃଆରୀ 1901 ମସିହାରେ ଜନ୍ମଗ୍ରହଣ କରିଥିଲେ। କଳସା ଚଉତିଶା କିଏ ଲେଖିଥିଲେ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ବତ୍ସ ଦାସ। କଳସା ଚଉତିଶା ବତ୍ସ ଦାସ ଲେଖିଥିଲେ। ରାଜାଜୀ ନାମରେ କିଏ ପରିଚିତ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଚକ୍ରବର୍ତ୍ତୀ ରାଜା ଗୋପାଳଚାରୀ। ଚକ୍ରବର୍ତ୍ତୀ ରାଜା ଗୋପାଳଚାରୀ ରାଜାଜୀ ନାମରେ ପରିଚିତ। ଭୌତିକ ଗବେଷଣାଗାର କେବେ ପ୍ରତିଷ୍ଠା ହୋଇଥିଲା? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 1947 ମସିହାରେ। ଭୌତିକ ଗବେଷଣାଗାର 1947 ମସିହାରେ ପ୍ରତିଷ୍ଠା ହୋଇଥିଲା। ଏହିଠାରେ ଆପଣମାନଙ୍କୁ ଏହିପରି କ୍ୱେଶ୍ଚିନ୍ ବି ପଚାରିପାରେ, ଭୌତିକ ଗବେଷଣାଗାର କେଉଁଠାରେ ଅବସ୍ଥିତ? ଏହାର ଉତ୍ତର ହେଉଛି ଅହମ୍ମଦାବାଦ। ଭୌତିକ ଗବେଷଣାଗାର ଅହମ୍ମଦାବାଦରେ ଅବସ୍ଥିତ।
ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ। ଏଇଭଳି ଆଗକୁ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.